ଦିବସ ପାଳିତ। ଜୁଲାଇ 26 ତାରିଖରେ କାରଗିଲ ଯୁଦ୍ଧରେ ଭାବପ୍ରିୟ ସ୍ଥଳସେନା ବାହିନୀ ପାକିସ୍ତାନକୁ ପରାସ୍ତ କରି ଜାତୀୟବାଦୀର ପରିଚୟ ସୃଷ୍ଟି କରି ଭାରତବର୍ଷ ନିମନ୍ତେ ଜାତୀୟ ତ୍ରିରଙ୍ଗା ପତାକା ଉଡ଼ାଇଥିଲେ। ସେହି ଅଭୁଲା ସ୍ମୃତିକୁ ଆଜିର ଦିନରେ ହିନ୍ଦୁ ରାଷ୍ଟ୍ର ଭାରତରେ କାରଗିଲ ବିଜୟ ରୂପେ ପାଳନ କରାଯାଉଛି। ଏହି ଅବସରରେ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଜଗଦଳପୁର ଗ୍ରାମରେ ଏହାକୁ ପ୍ରତିବର୍ଷ ପରି ଚଳିତ ବର୍ଷ ଏହି 23ତମ କାରଗିଲ ବିଜୟ ଦିବସ ପାଳିତ ହୋଇଯାଇଛି। କାରଗିଲ ଯୁଦ୍ଧରେ ଏହି ଗ୍ରାମର ବୀର ପୁରୁଷ ଏସ୍ ଶ୍ରୀନିବାସ ପାତ୍ର ଦେଶ ପାଇଁ ଲଢ଼ି ଜୀବନ ଦେଇଥିଲେ। ଆଜିର ଦିବସରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ସମସ୍ତେ ତାଙ୍କର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ଆରକ୍ଷୀ ଅଧ୍ୟକ୍ଷ ଶ୍ରାବଣ ବିବେକ ଏମ୍, କୁକୁଡ଼ାଖଣ୍ଡି ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ, ଜଳସେନାର ଏନସିସି କେଡର ଏଲସି ଓମ୍ ଶ୍ରୀନିବାସ ନାୟକ, ପିଓ ସୌମ୍ୟରଞ୍ଜନ ତ୍ରିପାଠୀ, ସଚିନ ତମାର, ସଦର ଏସଡିପିଓ ଶିବଶଙ୍କର ମହାପାତ୍ର, ସଦର ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ, ବିଧାୟକ ପ୍ରତିନିଧି ଉଦୟ କୁମାର ବେହେରା, ରାଜ୍ୟ ବିଜେଡି ସମ୍ପାଦକ ସୁଭାଷ ଚନ୍ଦ୍ର ମହାରଣା, ସରପଞ୍ଚ କ୍ରାନ୍ତି କୁମାରୀ ଦେବୀ, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ନାୟକ, ବ୍ଲକ ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର, ସମିତି ସଭ୍ୟ ବି ରବୀନ୍ଦ୍ର ପାତ୍ର, ବରିଷ୍ଠ ବିଜେଡି ନେତା ପଞ୍ଚାନନ ସାହୁ, ବ୍ଲକ ଗୋଷ୍ଠୀ ସାମାଜିକ ମଙ୍ଗଳ ଅଧିକାରୀ ମନୋଜ କୁମାର ପ୍ରଧାନ, ସ୍ଥାନୀୟ ପିଇଓ ରବୀନ୍ଦ୍ରନାଥ ନାୟକ ପ୍ରମୁଖ ଯୋଗଦେଇ କାରଗିଲ ବୀର ଶହୀଦ ଶ୍ରୀନିବାସ ପାତ୍ରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଥିବା ସ୍କୁଲ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ସହରର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସଂଘର ସଭାପତି ରାମ ପାତ୍ର, ପୂର୍ବତନ ବିଜେଡି ସଭାପତି ଏଲ ପୁରୁଷୋତ୍ତମ ପାତ୍ର, ସୁଦାମ ପାତ୍ର, ବାବୁଲା ପାତ୍ର, ସୀମାଞ୍ଚଳ ଡାକୁଆ, ନୀଳାଞ୍ଚଳ ବେହେରା, ମହେନ୍ଦ୍ର ସେଠୀ, ଜି ବିଶ୍ୱନାଥ, ମୁନା ସେଠୀ, ସୁରେଶ ନାୟକ, ପୂର୍ବତନ ସରପଞ୍ଚ ହାଡୁବନ୍ଧୁ ବେହେରା, ରାମେୟା ପାତ୍ର, ବାଉରୀ ବନ୍ଧୁ ପାତ୍ର, ଏଲ ବିପ୍ଳବ ପାତ୍ରଙ୍କ ସମେତ ଗ୍ରାମର ଯୁବଗୋଷ୍ଠୀ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଯୋଗଦେଇ ଶହୀଦ ଶ୍ରୀନିବାସ ପାତ୍ରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସ୍ମୃତିଚାରଣ କରିଥିଲେ।
ଆମର ଇଭିନିଂ ଗୋଟେ ଇମ୍ପୋର୍ଟାଣ୍ଟ ଦିନ ଅଛି କାରଗିଲ ୱାର୍ର। କାରଗିଲ ୱାର୍ର ଇନସିଡେଣ୍ଟଟା ଆମର ପୁରା ୱାର୍ଲଡରେ ଇଣ୍ଡିଆରେ ସମସ୍ତେ ଭାରତରେ ସେ ହିଁ ୱାର୍ରେ ଆମର ଇଣ୍ଡିଆନ ଆମର
ଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ।
ସାକ୍ରିଫାଇସ୍ ଅଛି, ସେଟା ଯେତିକି ଦୁଃଖର କଥା ସେତିକି ଗୋଟେ ବହୁତ ଗର୍ବର କଥା। ଆଉ ସେ ଶହୀଦର ସୋଲଜରର ଜୀବନ ଆମର ସବୁ ମାଇଣ୍ଡରେ ସବୁବେଳେ ଥିବ, ସେ ଅମର ରହେ। ସେ ସାକ୍ରିଫାଇସ୍କୁ ସମସ୍ତ ସବୁବେଳେ ମନେ ରଖିକି ଆମେ ଦେଶର ୟୁନିଟି ପାଇଁ ଆଉ ଦେଶର ଭିକ୍ଟ୍ରି ପାଇଁ ସମସ୍ତଙ୍କୁ ସବୁ ଫିଲ୍ଡରେ କାମ କରିବାର ଅଛି।
Thank you, sir.
ଯେତେବେଳେ କାରଗିଲ ଯୁଦ୍ଧ ହେଲା, ସେ ସମୟରେ ଆମେ ସମସ୍ତେ ଅଭିବାଦନ ଜଣାଇବା ପାଇଁ ଛାତ୍ରଛାତ୍ରୀମାନେ ଖଲିକୋଟ କଲେଜ ପାଖରେ ଉପସ୍ଥିତ ହେଇଥିଲେ। ସେଇଦିନ ଆଉ ଆଜି ଦିନ ଭିତରେ ପ୍ରକୃତରେ କିଛି ଫରକ ନାହିଁ, କାରଣ ଶହୀଦ ଗୋଟେ ଶହୀଦର ସ୍ମୃତି ସବୁବେଳେ ଜୀବିତ ହେଇ ରହିବ ଏବଂ ତାଙ୍କର ଏଇ ଅମର ସ୍ମୃତିରେ ଆମେ ସମସ୍ତେ ଏକାଠି ହେଇଛୁ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବୁ। ତାଙ୍କର ଯେଉଁ ତ୍ୟାଗ, ଶିକ୍ଷା, ସମର୍ପଣର ଗାଥା ନୂଆ ପିଢ଼ି ପାଖକୁ ପହଞ୍ଚିବା ଦରକାର, ଏଇଟା ଆପଣଙ୍କ ମାଧ୍ୟମରେ ପହଞ୍ଚୁ।